Arundhati Jewellers presents ଆଜିର ଖବର।
ଲୁଟ୍ ଉଦ୍ଦେଶ୍ୟରେ ଜୁଏଲାରୀ ଦୋକାନ ମାଲିକଙ୍କ ଗାଡ଼ି ଉପରକୁ ଗୁଳିମାଡ଼। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଗୁଳିକାଣ୍ଡ। କୁପାରୀରୁ ଦୋକାନ ବନ୍ଦ କରି ଫେରୁଥିଲେ ବ୍ୟବସାୟୀ। ଦୁଇଟି ବାଇକ୍ରେ ପିଛା କରିଥିଲେ ଚାରି ଦୁର୍ବୃତ୍ତ। ସ୍ଥାନୀୟ ବାସିନ୍ଦା ଧରିବାକୁ ଚେଷ୍ଟା କରିବାରୁ ଘଟଣାସ୍ଥଳରେ ବାଇକ୍ ଛାଡ଼ି ଦୁର୍ବୃତ୍ତ ଫେରାର। ପଶ୍ଚିମବଙ୍ଗରେ ପୁଣି ରାଜନୈତିକ ଉତ୍ତେଜନା। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତାଙ୍କ ଗାଡ଼ି ଉପରେ ଆକ୍ରମଣ। ପଥର, ଜୋତା, ଚପଲ ଓ କାଦୁଅ ମାଡ଼ ଅଭିଯୋଗ। ମମତା କହିଲେ, ଗାଡ଼ିର ଝରକା ଖୋଲା ଥିଲେ ମୁଣ୍ଡ ଫାଟି ଯାଇଥାନ୍ତା। ଏହା ସୁପରିକଳ୍ପିତ ଷଡ଼ଯନ୍ତ୍ର। ଚୀନରେ ତାଣ୍ଡବ ରଚିଲା ଡଲଫିନ୍। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ସହିତ ପ୍ରବଳ ବର୍ଷା। 10 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ସାଂଘାଇରେ 1300ରୁ ଅଧିକ ବିମାନ ବାତିଲ। ଚୀନରେ ସର୍ବୋଚ୍ଚ ରେଡ୍ ଆଲର୍ଟ। ବନ୍ୟା ଓ ଭୂସ୍ଖଳନର ବଢ଼ିଲା ବିପଦ। ବିପନ୍ନଙ୍କ ଉପରେ ଦାଉ ସାଧିଲା ବୈତରଣୀ। ସାଳନ୍ଦୀରେ ତୃତୀୟ ବନ୍ୟା। ପାଣି ଘେରରେ ଭଦ୍ରକ ଓ ଯାଜପୁରର ଅନେକ ପଞ୍ଚାୟତ। ବୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। ରାସ୍ତା ଧୋଇ ଯୋଗାଯୋଗ ବିଚ୍ଛିନ୍ନ। ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ସାପୁଆ ଓ କଣ୍ଟିଆ ନଦୀ ବଢ଼ିବା ଫଳରେ ଆଠଗଡ଼ର ବହୁ ଅଞ୍ଚଳରେ ବଢ଼ିଲା ଦୁର୍ଦ୍ଦଶା। ବନ୍ଦ ଘରେ ମହିଳାଙ୍କ ମୃତଦେହ। ରକ୍ତାକ୍ତ ମୃତଦେହ ଦେଖି ପୋଲିସକୁ ଖବର ଦେଲେ ସମ୍ପର୍କୀୟ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଖମାରମୁଣ୍ଡା ଗାଁରେ ଅଭାବନୀୟ ଘଟଣା। କିଏ ଓ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ। ପୁଇନ୍ତଲା ପୋଲିସର ତଦନ୍ତ ଜାରି। ଏବଂ ସମ୍ପର୍କ ମଜବୁତ ପାଇଁ ରୁଷର ମେଗା ପ୍ଲାନ୍। ଭାରତ ସହିତ ସିଧାସଳଖ ବାଣିଜ୍ୟ ପାଇଁ ରେଳସେବା ଆରମ୍ଭ ପ୍ରସ୍ତାବ ଦେଲେ ରୁଷ ଉପପ୍ରଧାନମନ୍ତ୍ରୀ ମାରାତ ଖସନୁଲିନ। ଯୁଦ୍ଧ ଭଳି ସ୍ଥିତି ଯୋଗୁଁ ସାମୁଦ୍ରିକ ପଥରେ ବାଣିଜ୍ୟ ପ୍ରଭାବିତ କାରଣରୁ ରେଳପଥ ଉପରେ ମସ୍କୋର ଗୁରୁତ୍ୱ। ସେପଟେ ରୁଷ ପ୍ରସ୍ତାବ କାର୍ଯ୍ୟକାରୀ ନେଇ ରହିଛି ଅନେକ ପ୍ରତିବନ୍ଧକ।